ତୁ କ'ଣ ଭାବୁଛୁ, ତତେ ବଞ୍ଚେଇବା ପାଇଁ ତୋ ଭୋଳାନାଥ ଉପରୁ ଆସିଯିବେ? ସେ ସ୍ୱପ୍ନ ଜମା ଦେଖ ନା। ଦେଖ, ତୋ ଅବସ୍ଥା କ'ଣ ହେଇଛି ନିଜେ ଦେଖ। ମତେ କିନ୍ତୁ ବହୁତ ମଜା ଲାଗୁଛି। ମରିବା ଆଗରୁ ତୋ ମାର ବି ଠିକ୍ ଏଇ ଅବସ୍ଥା ହେଇଥିଲା। ବହୁତ କାକୁତି ମିନତି ସେ ହଉଥିଲା। ତୁ ତ ଥିଲୁ ନା ସେଠି, ଦେଖିଥିବୁ କେମିତି ଜଣ ଜଣ କରି ତୋ ମାକୁ ଆମେ ମାରୁଥିଲୁ।
ଏ ରୁମ୍ ଭିତରୁ ଚିତ୍କାର ଶୁଣାଯାଉଛି। ଭାଉଜ ଠିକ ଅଛନ୍ତି ତ? ଭାଉଜ, ରୁଦ୍ରୀ ଭାଉଜ, ଭାଉଜ, ତମେ ଠିକ ଅଛ ତ? ଭାଉଜ କବାଟ କାହିଁ ଖୋଲୁନାହାନ୍ତି? ଭାଉଜ!
ଏବେ ତୋ ଘର ଲୋକ ସମସ୍ତେ ଜାଣିବେ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତାପରେ ଦେଖିବି ତୁ ଏ ପୂଜା କେମିତି କରିବୁ।